ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ପାଇଥିଲା? ଉତ୍ତର 1946। ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବାର ପ୍ରମାଣ କେଉଁଥିରୁ ଦେଖିବାକୁ ମିଳେ? ଉତ୍ତର ଋଗ୍‌ବେଦରେ ଉପଲବ୍ଧ ଗାଥା ଶବ୍ଦରୁ। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକ ପୁସ୍ତକଟି କାହାର କୃତି? ଉତ୍ତର ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ହୋଇଛି? ଉତ୍ତର କବିତା। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ଜନ୍ମଲାଭ କରିଛି ବୋଲି ବିଶ୍ୱାସ ରହି ଆସିଛି? ଉତ୍ତର ଲୋକଗୀତରୁ। ଇଂରାଜୀରେ ନାନାବାୟା ଗୀତକୁ କ'ଣ କୁହାଯାଏ? ଉତ୍ତର ନର୍ସରୀ ରାଇମ୍ସ। ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଉତ୍ତର ଧୋରେ ବାୟା ଧୋ। ଖେଳାଇବା ପାଇଁ ଶିଶୁଙ୍କୁ କେଉଁ ଗୀତ ବୋଲାଯାଏ? ଉତ୍ତର କାଳିଆ ବଳଦ ଗଲାରେ। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ, ଏହି ଗୀତଟି କେଉଁ ଗୀତରେ ଅନ୍ତର୍ଭୁକ୍ତ? ଉତ୍ତର କାନ୍ଦଣା ଗୀତ। ଲଉଡ଼ି ଗୀତ କେଉଁମାନେ ଗାନ କରନ୍ତି? ଉତ୍ତର ଗୋପାଳମାନେ। ଲହଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଉତ୍ତର ଆଗୁର ଉତ୍ତାର ଶୈଳୀ। ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? ଉତ୍ତର ଟୀକା ଗୋବିନ୍ଦଚନ୍ଦ୍ର, ବିଶିକେଶନ, ବଉଳା ଗୀତ। ସାପୁଆ କେଳା ସାପ ଖେଳାଇବା ସମୟରେ କେଉଁ ବାଦ୍ୟ ବଜାଇଥାଏ? ଉତ୍ତର ନାଗେଶ୍ୱର। କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ଉତ୍ତର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଉତ୍ତର ଦୁଇ ଭାଗରେ, ବ୍ୟକ୍ତିଗତ ଓ ଗୋଷ୍ଠୀଗତ। କିଏ କେନ୍ଦରା ବଜାଇ ଗୀତ ଗାଏ? ସେ ଗୀତର ନାମ କ'ଣ? ଉତ୍ତର ଯୋଗୀ। ଯୋଗୀ ବଜାଏ, ଗୀତର ନାମ ହେଉଛି ଯୋଗୀ ଗୀତ। ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ? ଉତ୍ତର ସାପୁଆ କେଳା। ମା'ଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି, ମା'ଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସମ୍ବଳିତ? ଉତ୍ତର ନାଆଁଦିଆ। ନାଆଁଦିଆର ଅନ୍ୟ ନାମ କ'ଣ? ଉତ୍ତର ମାନସାଙ୍କ। ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇ ଦାଣ୍ଡରେ ଭିକ୍ଷା କରିଛନ୍ତି? ଉତ୍ତର ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି।